Friends, welcome to my YouTube channel. ଜେଟିଏସ୍ର ନୂଆ ଏକ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ନୂଆ ସରକାର, ନୂଆ ଆଶା। ପୂରଣ ହେବ କି ଜେଟିଏସ୍ର ସମସ୍ତ ପଦ? ଶିକ୍ଷକଙ୍କୁ ମିଳିବ ସମ୍ମାନ, ବସିବାକୁ ପଡ଼ିବ ନାହିଁ ରାଜରାସ୍ତାରେ। ଜେଟିଏସ୍ ରେଗୁଲାର ହେବା ନିଶ୍ଚୟ। ନୂଆ ଏଜି ଓ ଜେଟିଏସ୍ କେସ୍ ସହିତ କ'ଣ ରହିବ ସମ୍ପର୍କ? କାଲି ନୂଆ ସିଏମ୍ଙ୍କର ଶପଥ ଗ୍ରହଣ। ଜେଟିଏସ୍ ଆଶାୟୀ ବର୍ତ୍ତମାନ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ନୂଆ ସରକାର ଆସିଲେ, ତା ସହିତ ନୂଆ ଏଜି ବି ଆମର ଆସିଗଲେ, ତ ଆମ କେସ୍ ଉପରେ କ'ଣ ରହିବ ପ୍ରଭାବ? ଏହାକୁ ନେଇ ମୁଁ ମୋର ଭିଡ଼ିଓଟି ପ୍ରସ୍ତୁତ କରିଛି। ମୋର ଅନୁରୋଧ, ଆପଣମାନେ ମୋର ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନଙ୍କୁ ଭଲ ଲାଗେ। ଯେହେତୁ ପରିବର୍ତ୍ତନ ସବୁବେଳେ ଲାଗି ରହିଛି, ତ 24 ବର୍ଷ ଧରି ଆମର ବିଜେଡ଼ି ଶାସନ ଚାଲିଥିଲା ଆଉ ପ୍ରଥମ ଥର ପାଇଁ ଆମର ବିଜେପି ଶାସନ କରିବାକୁ ଯାଉଛି। ନିହାତି ଭାବରେ କିଛି ନା କିଛି ପରିବର୍ତ୍ତନ ହେବ। 24 ବର୍ଷ ଧରି ଯେଉଁ ଧାରା ଲାଗି ରହିଥିଲା, ସେ ଧାରାରେ ନିହାତି ଭାବରେ ପରିବର୍ତ୍ତନ ଆସିବ ଆଉ କିଛି ନୂଆ ବି ହେବ। ଯେହେତୁ ଆମର ଅପରାଜିତା ମ୍ୟାଡ଼ାମ୍, ଧର୍ମେନ୍ଦ୍ର ସାର୍, ସୁରମା ଅପା, ଏଇମାନେ ସବୁ ଆମର ବହୁତ ଭଲ ଭଲ ନେତା, ସୂର୍ଯ୍ୟବଂଶୀ ସୁରଜ ପରିକା ନେତାମାନେ ଅଛନ୍ତି, ତ ନିହାତି ଭାବରେ ଏମାନେ ପ୍ରଥମେ ଆମ ଯେଉଁଗୁଡ଼ାକ ଆମର ରହିଯାଇଥିଲା, ମାନେ ବ୍ୟାକ୍ ସାଇଡ଼୍ରେ ଯେଉଁଗୁଡ଼ାକ ପଛୁଆ ରହିଯାଇଛନ୍ତି, ତ ସେମାନେ ଆଗେଇବାରେ ନିହାତି ଭାବରେ ଗୋଟେ ପରିବର୍ତ୍ତନର ଧାରା ଆଣିବେ। ତ ଦେଖନ୍ତୁ, ସେ ଯେଉଁ ମ୍ୟାନିଫେଷ୍ଟୋ ସେ ଗୋଟେ ଆମର ରଖିଥିଲେ, ସେଥିରେ ସେ ରଖିଥିଲେ କ'ଣ ନା ସମାନ କାର୍ଯ୍ୟ ପାଇଁ ସମାନ ଦରମା। ତା ମାନେ ଏହା ସୂଚଉଛି କ'ଣ ଯେ ଆମର ରେଗୁଲାରକୁ। ତ ଦେଖାଯାଉ କେତେ ଦୂର ଏହା ସତ ହେଉଛି। କିନ୍ତୁ ବିଜେପି ଯେହେତୁ ନୂଆ କରିକି ସରକାର ଗଢ଼ିବେ, ତ ସେ ନିହାତି ଭାବରେ ଚାହିଁବେ କ'ଣ ନା ତାଙ୍କର ଭଲ କାମ କରିବାକୁ ଚାହିଁବେ। ଯେହେତୁ ବିଜେଡ଼ିର ଭୁଲ ଗୁଡ଼ାକ ତାଙ୍କୁ ଜଣା ଅଛି, ତ ସେ ସେଗୁଡ଼ାକ ସବୁ ସୁଧାରିବେ ଏବଂ ନୂଆ କିଛି କରିବାକୁ ଚେଷ୍ଟା କରିବେ। ତ ଆମର ତାଙ୍କ ଉପରେ ବହୁତ ଆଶା ଆଉ ଭରସା ଅଛି। ନିହାତି ଭାବରେ ସେ କିଛି ନା କିଛି ଭଲ କାମ କରିବେ, ବିଶେଷ କରି ଆମ ଏଜୁକେସନ୍ ଉପରେ, ବିଶେଷ କରି ପ୍ରାଇମେରୀ ଟିଚର୍ ବା ଆମର ପ୍ରାଇମେରୀ ଲେବୁଲରେ ବହୁତ ଭଲ କାମ କରିବେ ବୋଲି ଆଶା କରାଯାଉଛି। ତ ଯେହେତୁ ଆମର କେସ୍ଟି ବର୍ତ୍ତମାନ ହାଇକୋର୍ଟରେ ମାନେ କ'ଣ ଆମର ସଂରକ୍ଷିତ ହୋଇକି ରହିଅଛି, ତ ଏଇ ପରିସ୍ଥିତିରେ ସରକାରଙ୍କର ଆମ ଉପରେ ପ୍ରଭାବ ରହିବ ନାହିଁ। ଯଦି ବି ସରକାରଙ୍କର ଜୁଡ଼ିସିଆରୀ ଉପରେ କିଛି ପ୍ରଭାବ ରହୁଥାନ୍ତା, ତାହେଲେ ଯେଉଁ ସରକାର ରହିଥିଲେ ସିଏ ଚାହିଁଥିଲେ ଆମର ରାୟଟିକୁ ଜଲ୍ଦି ଆଣିପାରିଥାନ୍ତେ। ଯଦି ସେ ଏମିତି କରିପାରି ନାହାନ୍ତି, ତ ସରକାରଙ୍କର ଟୋଟାଲି ଉପରେ ଜୁଡ଼ିସିଆରୀ ସିଷ୍ଟମ୍ ଉପରେ ମାନେ ସେମାନେ କିଛି ଦାବି କରିପାରିବେ ନାହିଁ ବା ଜୁଡ଼ିସିଆରୀ ସିଷ୍ଟମ୍କୁ ଫୋର୍ସଫୁଲି କିଛି କଥା କହିପାରିବେ ନାହିଁ। ତ ଜୁଡ଼ିସିଆରୀ ସିଷ୍ଟମ୍ ଯେଉଁ ରାୟଟାକୁ ଦେବେ, ଏ ସରକାର ହୁଅନ୍ତୁ ବା ଯିଏ ବି ସରକାର ଆସନ୍ତୁ, ମାନିବାକୁ ବାଧ୍ୟ। ତ ଦେଖନ୍ତୁ, ଆମେ ଅପରାଜିତା ମ୍ୟାଡ଼ାମ୍ ଗୋଟେ ପ୍ରେସ୍ ମିଡ଼ିଆ ଜରିଆରେ ଘୋଷଣା କରିଥିଲେ କ'ଣ ନା ବିଜେପି ସରକାର ଆସିଲେ ଶିକ୍ଷକଙ୍କ ପାଇଁ ସମାନ କାମକୁ ସମାନ ଦରମା ନୀତି ଆସିଯିବ, ଯାହାଫଳରେ ଆମର କେଉଁଟା ମାନେ ରେଗୁଲାର ହେବାଟା ବହୁତ ପସିବୁଲ୍ ଅଛି। ତ ଆମେ ବି ମାନେ କ'ଣ ଆଶା ପୋଷଣ କରିବା, ଯେହେତୁ ଆମେ ବହୁତ ଦିନ ଧରି ବହୁତ ଅପେକ୍ଷା କଲେଣି, ତ ଆମ ଅପେକ୍ଷାର ଫଳ ବି ସେଇଭଳିଆ ଗୋଟେ ମିଠା ଫଳ କିଛି ଆସୁ, ମାନେ ଆମର କିଛି ଭଲ ହେଉ। ଯେମିତିକି ଆମେମାନେ ପ୍ରାୟତଃ ଦେଖିଛେ, ଶିକ୍ଷକମାନେ ନିଜର ଦରମା ପାଇଁ ସେମାନେ ଆଗରୁ ରାଜରାସ୍ତାରେ ବସୁଥିଲେ, କିନ୍ତୁ ସରକାର ସେମାନଙ୍କର ଦାବି ପୂରଣ କରୁନଥିଲେ। ତ ଶିକ୍ଷକମାନେ ପ୍ରାୟତଃ ଏଇ ସରକାର ଉପରେ ଟିକେ, ପୂର୍ବ ସରକାର ଉପରେ ଟିକେ ରୋଷ ପ୍ରକାଶ କରିଥିଲେ। ଯେହେତୁ ନୂଆ ସରକାର ଆସୁଛନ୍ତି, ସେଠି ଆମର ଯିଏ ଅପରାଜିତା ମ୍ୟାଡ଼ାମ୍ ଅଛନ୍ତି, ସେ ଟିକେ ଏଜୁକେସନ୍ ଉପରେ ବହୁତ ଭଲ ଭାବରେ ଜାଣନ୍ତି ଆଉ ସେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ବା ସ୍କେମାଟିକ୍ ୱାର୍ଡ଼ଟାକୁ ସେ ବହୁତ ଭାବରେ ବହୁ ଆଗରୁ ବିରୋଧ କରୁଥିଲେ। ତ ନିହାତି ଭାବରେ ଆମ ଶିକ୍ଷକମାନଙ୍କର ବା ଶିକ୍ଷକ ଆଶାୟୀମାନଙ୍କର ଏଇ ଦୁଃଖଟିକୁ ସେମାନେ ନିହାତି ଭାବରେ ଭରଣ କରିବେ। ମାନେ ଆମେ ଜାଣିଛେ ଯେ ଆମ ଦେଶର ଶିକ୍ଷକମାନେ ହେଉଛନ୍ତି କ'ଣ ଗୋଟେ ସମ୍ମାନର ଯୋଗ୍ୟ। ତ ସେମାନେ ଯେତେବେଳେ ରାଜରାସ୍ତାରେ ବସୁଥିଲେ, ତ ସେଇ ଦେଶର ଭବିଷ୍ୟତଟା ମାନେ କେମିତିକା ସୁନ୍ଦର ହେବ? ତ ସେଇ କଥାଟାକୁ ନିହାତି ଭାବରେ ଆମର ବିଜେପି ବାଲା ବୁଝିବେ ବା ବିଜେପି ଗଭର୍ଣ୍ଣମେଣ୍ଟ ବୁଝିବ ଏବଂ ଆମର ନିହାତି ଭାବରେ ସେ କିଛି ନା କିଛି ଭଲ ପଦକ୍ଷେପ ନେଇପାରନ୍ତି। ଯେହେତୁ ଆମର ଗଣଧାରଣା ବୋଲି ଗୋଟେ ଶବ୍ଦ ଥିଲା ଆଉ ଟିଚର୍ ମାନେ ବାର ବାର ଯାଇକି ରାଜରାସ୍ତାରେ କ'ଣ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନ ଏବେ ହୁଏତ ବିରତ ରହିପାରେ। ଦୀର୍ଘ 7 ବର୍ଷ ଧରି ଆମର ପୋଷ୍ଟିଂ ଆସିନଥିଲା। ତ ବିଜେଡ଼ି ସରକାର ତାଙ୍କର ଶେଷ ସମୟରେ ହିଁ ପୋଷ୍ଟିଂଟାକୁ କାଢ଼ିଲେ ଆଉ ଏମିତି ଭାବରେ କାଢ଼ିଲେ ଯେଉଁଟାକି ପୂରଣ ହୋଇପାରିଲା ନାହିଁ। ଆମର ହାଇକୋର୍ଟରେ ପଡ଼ି ରହିଛି ଆଉ ହାଇକୋର୍ଟର ରାୟ ଆସିଲା ପରେ ହିଁ ସେସବୁର ସମାଧାନ ହେବ। ତ ନିହାତି ଭାବରେ ଏଇ ଯେଉଁ ନୂଆ ସରକାର ଆମର ଆସିବେ, ଯେତେବେଳେ ଦେଖିବେ ଯେ ଟିଚରମାନଙ୍କର ଏତେ ଅଭାବ ରହିଛି, ନିହାତି ଭାବରେ ସେ ଚାହିଁବେ ପ୍ରାଥମିକ ଭାବରେ ଶିକ୍ଷାଟାକୁ ଆଗ ସେ ଗୁରୁତ୍ୱକୁ ନେବେ ଏବଂ ଟିଚରମାନଙ୍କର ପଦ ପୂରଣ କରିବାକୁ ଟ୍ରାଏ କରିବେ। ଯେହେତୁ ଏଇ ଯେଉଁ 20,000 ପୋଷ୍ଟ ଆମର ଆସିଛି, ତ ଏଇ ପୋଷ୍ଟଟାକୁ ନିହାତି ଭାବରେ ଆଗ ପୂରଣ କରାଯିବ। ଯେହେତୁ ଆମର General Administrative and Public Grievance Department ତରଫରୁ ଆମର ଗୋଟିଏ ଚିଠି ହୋଇଥିଲା ଆଗରୁ, ଯେଉଁଥିରେ କି ଆମର ଅଲରେଡ଼ି ଆମର ଯିଏ ଥିଲେ ଆମର ଯେତେ ସବୁ ଆମର ରିକ୍ୱାରମେଣ୍ଟ ଆସିଥିଲା, ସେଇ ରିକ୍ୱାରମେଣ୍ଟର ପ୍ରୋସିଡ଼ିଂକୁ ନେଇକି ସେ ଆମର ତାଙ୍କର ମନ୍ତବ୍ୟ ରଖିଥିଲେ। ଆମର ଦେଖନ୍ତୁ, ଯେଉଁଟା ଆସିଥିଲା ଆମର ଜୁନିୟର ଟିଚର ସ୍କେମାଟିକ୍, ସେଟାରେ ଲେଖିଦେଇଥିଲେ, ସେ ଅଲରେଡ଼ି ପୁରା ମେନସନ୍ କରିଦେଇଥିଲେ ଯେ 20,000 post already completed ବୋଲି ଲେଖା ହେଇଛି। That means ଏଇ ପ୍ରୋସେସଟା ମାନେ ଷ୍ଟାର୍ଟ ହେଇଥିଲା ଆଉ ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଜଷ୍ଟ ଖାଲି ସେଇଟା ଆମର ଯାହା ହାଇକୋର୍ଟରେ ପଡ଼ି ରହିଛି। ତେଣୁ ଏଠି କୌଣସି ଗଭର୍ଣ୍ଣମେଣ୍ଟ ଆସିଲେ ବି ତାକୁ କ୍ୟାନସଲ୍ କରିବାର ଭୟ ନାହିଁ। ତେଣୁ ଆପଣମାନେ ସିଓର ହେଇଯାଆନ୍ତୁ ଯେ ଏଇଟା କ୍ୟାନସଲ୍ ହୋଇପାରିବ ନାହିଁ ଆଜ ମାନେ ତାପରେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ ସେମାନେ ନିହାତି ଭାବରେ ଚାହିଁବେ କେମିତି ଭଲ କାମ କରିବେ। ତ ଯେହେତୁ ଏଇଟା ଏକ୍ଜାମ୍ ସରିଯାଇଛି, ଏକ୍ଜାମ୍ ଉପରେ କୌଣସି କୋଶ୍ଚିନ୍ ଆସିନାହିଁ, ତ କ୍ୟାନସଲ୍ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ତ ଆମେ ସିଓର ହେଇକି ରହିବା ଆଉ କୋର୍ଟର ରାୟକୁ ଅପେକ୍ଷା କରିବା। ବର୍ତ୍ତମାନ ସମୟରେ ଆମର ଏଜି ଅଶୋକ ପରିଜା ରିଜାଇନ୍ ଦେବା ପରେ ପରେ ଆମର ଆଡ଼ଭୋକେଟ୍ ଜ୍ୟୋତିପ୍ରକାଶ ପଟ୍ଟନାୟକ ଆଡ଼ିସନାଲ୍ ଏଜି ଭାବରେ ନିଯୁକ୍ତି ପାଇଛନ୍ତି। ତ ଯେହେତୁ ଆମର ପ୍ରୋସେସ୍ ମାନେ କୋର୍ଟରେ ହିଁ ରହିଛି, ତ ଆମର କେବଳ ଆମର ହିୟରିଂ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ତ ଓନ୍ଲି ଆମର ଭର୍ଡିକ୍ଟ ଆସିବାର ଅଛି। ତ ଆମର ଏଜି ଚେଞ୍ଜ ହେବା ସହିତ କୌଣସି ଫରକ ପଡ଼ିବ ନାହିଁ। କେବଳ ଏତିକି, ଆମର ଭର୍ଡିକ୍ଟ ଆସିଲା ପରେ ଗଭର୍ଣ୍ଣମେଣ୍ଟ ତତ୍ପର ହେବେ ଅଥବା ଆମର ଓସେପା ତତ୍ପରତା ଦେଖେଇକି କାମ ଷ୍ଟାର୍ଟ କରିବେ ଏବଂ ଯଥାଶୀଘ୍ର ସମ୍ଭବ, ଯେତେ ଶୀଘ୍ର ସମ୍ଭବ ସେ ଆମର ନିଯୁକ୍ତିକୁ ପ୍ରଦାନ କଲେ ଆମେ ବି ବହୁତ କ'ଣ ହେବା, ଉପକୃତ ହେବା। ଈଶ୍ୱର ହେଉଛନ୍ତି ସବୁକିଛି, ତ ଈଶ୍ୱରଙ୍କ ଉପରେ ଭରସା ରଖିବା। ଆଉ କାଲି ଆମର ସିଏମ୍ଙ୍କର ଶପଥ ଗ୍ରହଣ ଅଛି। ଖୁବ୍ ଶୀଘ୍ର ମିନିଷ୍ଟର ମାନେ କ୍ୟାବିନେଟ୍ ମିନିଷ୍ଟର ମାନେ ଗଢ଼ା ହୋଇସାରନ୍ତୁ ଏବଂ ଆମର କଥା ବୁଝନ୍ତୁ। ତା ସହିତ ଆମର 18ରୁ 27, ଜୁନ୍ 18ରୁ 27 ଭିତରେ ଭର୍ଡିକ୍ଟ ଆସିଯାଉ। ଆଉ ଭର୍ଡିକ୍ଟ ଆସିଗଲେ ହିଁ ଆମର ସ୍ପିଡ଼୍ ଅପ୍ ହେଇଯିବ କାମ। ତ ଆଶା ରଖିବା ଏଇ ଗଭର୍ଣ୍ଣମେଣ୍ଟ ଆମର ଦୁଃଖ ବୁଝିବେ। ତ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।